ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ଆରମ୍ଭ ହେଇସାରିଲାଣି। ଆଉ କେଉଁ ଟଙ୍କା ଆପଣମାନଙ୍କୁ ମିଳିପାରିବ, କାହାକୁ ମିଳିବ, ଆଉ ଆପଣମାନେ ଟଙ୍କାକୁ କିପରି ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମ କଥା ଆମେ ଜାଣିନେବା ଯେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଶ୍ରମିକମାନଙ୍କୁ ବା ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିପାରିବ, ତା ସହିତ ସେ ଟଙ୍କାକୁ ଆପଣମାନେ କିପରି ୱିଡ୍ରାଲ୍ କରିବେ ଆଉ କେଉଁମାନଙ୍କୁ ମିଳିବ। କାରଣ ଏଇ ଯେଉଁ ଟଙ୍କା ମିଳିବ ସମସ୍ତଙ୍କୁ ମିଳିବନି, କେଉଁମାନଙ୍କୁ ମିଳିବ ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପନ୍ କରିନିଅନ୍ତୁ। ତ ଯେପରିକି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଓପନ୍ କରିକି ରଖିଛି ishram.gov.in। ତ ଆପଣମାନେ ମଧ୍ୟ ନିଜ ମୋବାଇଲରେ ଏ ୱେବସାଇଟ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି, ସରି, ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖିପାରୁଥିବେ ଏଠି ଗୋଟେ ଥ୍ରୀ ଡଟ୍ ଅଛି, ଦେଖିପାରୁଥିବେ। ଓକେ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ସାଇଟ୍ରେ ଗୋଟେ ପେଜ୍ ଖୋଲିକି ଆସିବ। ଏଠି ଲେଖା ହେଇଛି ଦେଖନ୍ତୁ FAQS। ଆପଣମାନେ ସେ FAQS ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ପେଜ୍ ଖୋଲିକି ଆପଣଙ୍କ ସାମ୍ନାକୁ ଆସିଯିବ। ତ ଆପଣମାନେ ଏକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିକି 8 ନମ୍ବର କ୍ୱେଶ୍ଚେନ୍କୁ ଯିବେ। ତ ମୁଁ 8 ନମ୍ବର କ୍ୱେଶ୍ଚେନ୍କୁ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା 8 ନମ୍ବର କ୍ୱେଶ୍ଚେନ୍। ସେଠି କ୍ୱେଶ୍ଚେନ୍ ଲେଖା ହେଇଛି, "What is the benefit an unorganized worker will get when he or she register e Shram?" ଯେତେବେଳେ ଜଣେ ଶ୍ରମିକ ଏଠି ରେଜିଷ୍ଟର କରୁଛି, ତାକୁ କ'ଣ ବେନିଫିଟ୍ସ ମିଳିବ? ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ଡିଟେଲ୍ସ ଲେଖା ହେଇଛି, "Central government has developed e-Shram portal, which is a centralized database for ଶ୍ରମିକମାନଙ୍କ ପାଇଁ seeded with Aadhaar." ଏଇଠି ଦେଇଛି, "After registering, she and he will be get an accidental insurance cover 2 lakh under ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା।" ତ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନାରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଉଛି। ଓକେ, ତା ସହିତ ଦେଇଛି, "In future all the social and security benefit" ଯାହାକି ଶ୍ରମିକମାନଙ୍କୁ ମିଳିପାରିବ। ତା ସହିତ ଦେଶର ଯଦି ଆର୍ଥିକ ସ୍ଥିତି ଖରାପ ହୁଏ, ଆପଣମାନଙ୍କୁ ମଧ୍ୟ ଏଠି ବେନିଫିଟ୍ ବା ପଇସା ମିଳିବ। ତ ବର୍ତ୍ତମାନ ସ୍ଥିତିରେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ହେଇକି ଏମିତି ନ ହଉ ମୁଁ ଆଶା କରୁଛି, ଯଦି ବି ଭୁଲରେ କାହାର କେମିତି ଆକ୍ସିଡେଣ୍ଟ ହେଇକି ଯଦି ଡେଥ୍ ହେଉଛି, ତାହେଲେ ସେମାନଙ୍କ ଫ୍ୟାମିଲିକି ବା ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ମିଳିପାରିବ। ଯଦି ଦୁର୍ଘଟଣା ହେଇକି ସେମାନେ ଡିସେବିଲ୍ଟ ହେଇଯାଉଛନ୍ତି, ଅକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ମିଳିବ। ତ ବର୍ତ୍ତମାନ ସ୍ଥିତିରେ ଆପଣମାନଙ୍କ ଯଦି କ୍ଷେତ୍ରରେ ଏଇଭଳି କୌଣସି ଜିନିଷ ହେଉଛି, ତାହେଲେ ଆପଣମାନେ ଏଇ 2 ଲକ୍ଷ ଟଙ୍କା ବା 1 ଲକ୍ଷ ଟଙ୍କା ଉଠେଇ ପାରିବେ ନିଜ ବ୍ୟାଙ୍କ ଖାତାକୁ। ତ କଥା ରହୁଛି କିପରି ଉଠେଇବେ, ତ ଚାଲନ୍ତୁ ଜାଣିନେବା। ସେଥିପାଇଁ ଆପଣମାନେ କ'ଣ କରିବେ ନା 24 ନମ୍ବର କ୍ୱେଶ୍ଚେନ୍କୁ ଯିବା ପାଇଁ ପଡ଼ିବ। ତ 24 ନମ୍ବର କ୍ୱେଶ୍ଚେନ୍ ଆପଣମାନେ ଦେଖିପାରୁଥିବେ, "What procedure needs to be followed in case of death of worker?" ଯଦି ଡେଥ୍ ହେଇଯାଉଛି ୱାର୍କର, କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଆପଣମାନେ ଇ ଶ୍ରମ କାର୍ଡ଼ ଓପନ୍ କରିଛନ୍ତି, ଯାହାକୁ ନୋମିନି ରଖିଛନ୍ତି, ନହେଲେ ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ପରିବାର ଲୋକଙ୍କୁ ସେଇ ବୀମା ରାଶି ମିଳିପାରିବ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଯଦି କାହାର ଡେଥ୍ ହେଇଯାଉଛି, ସେ ଡେଥ୍ ସାର୍ଟିଫିକେଟ୍ ଗୋଟେ ବନେଇବ। ସେ ସାର୍ଟିଫିକେଟ୍ ନେଇକି ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ନହେଲେ CSC ସେଣ୍ଟରରେ ଯାଇକି କ୍ଲେମ୍ କରିପାରିବ, ଯାହାଫଳରେ ତାକୁ 2 ଲକ୍ଷ ଟଙ୍କା ମିଳିପାରିବ ତାଙ୍କ ପରିବାରକୁ। ଓକେ, ନହେଲେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଯେତେବେଳେ ଇ ଶ୍ରମ କାର୍ଡ଼ ଓପନ୍ କରୁଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ବ୍ୟାଙ୍କରେ ଯାଇକି କଣ୍ଟାକ୍ଟ କଲେ ମଧ୍ୟ ଆପଣମାନେ ସେ କ୍ଲେମ୍ ରାଶି କ୍ଲେମ୍ କରିପାରିବେ। ତେଣୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ଯଦି ଆପଣଙ୍କ କ୍ଷେତ୍ରରେ ଏଭଳି କିଛି ଘଟୁଛି, ମୁଁ ଆଶା କରୁଛି ନ ଘଟୁ, ଯଦି ବି କେତେବେଳେ ଭୁଲ ବଶତଃ ଏମିତି ଘଟୁଛି, ଓକେ, କି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ କେବେ ବି କିଛି ହେଉଛି, ତାହେଲେ ଆପଣମାନେ ପ୍ରୋସିଜର ଫଲୋ କରିକି ବ୍ୟାଙ୍କ ଖାତାକୁ ପଇସାଟି ନେଇପାରିବେ ବୀମା ଟଙ୍କା। ତ କେବଳ ବୀମା ଟଙ୍କା ଆପଣମାନେ ବର୍ତ୍ତମାନ ଉଠାଇ ପାରିବେ। ଆଉ ବର୍ତ୍ତମାନ କୌଣସି ଇ ଶ୍ରମ କାର୍ଡ଼ରେ ଯୋଜନା ବା ସ୍କିମ୍ ଆସିନାହିଁ। ତ ଯେବେ ବି ଆଗକୁ ଆସିବ, ଆପଣଙ୍କ ବ୍ୟାଙ୍କ ଖାତାରେ ସେତେବେଳେ ପଇସାଟି କ୍ରେଡ଼ିଟ୍ ହେବ। ବର୍ତ୍ତମାନ କେବଳ ବୀମା ଟଙ୍କା ଆପଣମାନେ ନେଇପାରିବେ ବ୍ୟାଙ୍କ ଖାତାକୁ। Thank.
Thank you, ଜୟ ଜଗନ୍ନାଥ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କ ନଲେଜ ଅଛି, ଆଇଡ଼ିଆ ଅଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you, Jay Jagannath.